ଦେଖନ୍ତୁ ଫ୍ରେଣ୍ଡସ୍, ନୟାଗଡ଼ ଜିଲ୍ଲା ତରଫରୁ ଆର୍ଆଇ ଏବଂ ଅମିନ ପଦବୀ ପାଇଁ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ। ତା ସହିତ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ପ୍ରଥମେ ଆସନ୍ତୁ ଜାଣିନେବା। ତ ପ୍ରଥମରେ ଦେଖନ୍ତୁ, ତହସିଲ ଗୁଡ଼ିକ ହେଉଛି ଯେମିତିକି ନୟାଗଡ଼ ପାଇଁ ରହିଛି ଆର୍ଆଇ ପୋଷ୍ଟ ରହିଛି ଗୋଟିଏ ପୋଷ୍ଟ, ସେହିପରି ଅମିନ ପଦବୀ ରହିଛି ଗୋଟିଏ ରହିଛି। ସେହିପରି ଦେଖନ୍ତୁ, ରଙ୍ଗପୁରରେ ମଧ୍ୟ ଗୋଟିଏ ରହିଛି ଆର୍ଆଇ ପୋଷ୍ଟ ଏବଂ ଅମିନ ପୋଷ୍ଟ ମଧ୍ୟ ଗୋଟିଏ ରହିଛି। ଦେନ୍ ଦେଖନ୍ତୁ, ଓଡ଼ଗାଁରେ ମଧ୍ୟ ଆର୍ଆଇ ପୋଷ୍ଟ ଗୋଟିଏ ଥିବା ବେଳେ ଅମିନ ପୋଷ୍ଟ ମଧ୍ୟ ଗୋଟିଏ ରହିଛି। ସେହିପରି ଦେଖନ୍ତୁ, ଦଶପଲ୍ଲାରେ ମଧ୍ୟ ଆର୍ଆଇ ଗୋଟିଏ ଏବଂ ଅମିନ ଗୋଟିଏ ରହିଛି। ସେହିପରି ନୂଆଗାଁରେ ମଧ୍ୟ ଗୋଟିଏ ରହିଛି ଆର୍ଆଇ ପୋଷ୍ଟ ଏବଂ ଅମିନ ପୋଷ୍ଟ ଗୋଟିଏ ରହିଛି। ତେବେ ଏ ଥିଲା ଭେକେନ୍ସି ଡିଟେଲ୍ସ। ଦେନ୍ ଦେଖନ୍ତୁ, ହୁ can apply? ତେବେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଜେଣ୍ଡର କଥା ଯଦି କହିବା, ତେବେ ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ତେବେ ଆପ୍ଲାଏ ମୋଡ଼ଟି ରହିବ ଅଫଲାଇନ୍ ରହିଛି। ଦେନ୍ ଦେଖନ୍ତୁ, ଆପ୍ଲାଏର ଶେଷ ତାରିଖଟି ଦେଖନ୍ତୁ, 7 ମାର୍ଚ୍ଚ 2020 ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ଆର୍ଆଇ ଏବଂ ଅମିନ ପୋଷ୍ଟ ପାଇଁ, ତେବେ ଆପଣ 7 ମାର୍ଚ୍ଚ ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଏହି ଜବ୍ସ ରିଲେଟେଡ୍ କିଛି ବି ଇନଫର୍ମେସନ୍ ପାଇଁ ଜାଣିବାର ଅଛି, ତେବେ ଆମକୁ କମେଣ୍ଟସ୍ କରିପାରିବେ କିମ୍ବା ଅଫିସିଆଲ୍ ୱେବସାଇଟ୍ଟି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ପାଇପାରିବେ, ଯାହାକି www.nayagarh.nic.in। ଏ ସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, officers who have retired from government service on attaining the age of 65 years in good service records and are physically fit shall be eligible. ଦେଖନ୍ତୁ, ଏହି ଜବ୍ଟିକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ, ଯାହାକି ଯେଉଁମାନେ କି ରିଟାୟାର୍ଡ ପର୍ସନ୍ ହୋଇଥିବେ 65 years, up to 65 years, ସେମାନେ ହିଁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ କହିବା, ତେବେ ଦେଖନ୍ତୁ, ଏଜ୍ଟି ଅଛି ଅପ୍ ଟୁ 60 ଇୟର୍ସ ରଖାଯାଇଛି। ତେଣୁ ଫ୍ରେସର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, ସାଲେରୀ କଥା ଯଦି କହିବା, ତେବେ ଆର୍ଆଇ ପୋଷ୍ଟ ପାଇଁ ରହିବ 19,000 ପର ମନ୍ଥ ସାଲେରୀ ମିଳିବ। ଦେନ୍ ଦେଖନ୍ତୁ, ଅମିନ ପଦବୀ ପାଇଁ ରହିଛି 13,000 ପର ମନ୍ଥ ସାଲେରୀ ମିଳିପାରିବ। ତେବେ ଏ ଥିଲା ସାଲେରୀ ପାଇଁ। ଦେନ୍ ଦେଖନ୍ତୁ, ସାଲେରୀ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାଯାଇଛି, ଯାହାକି ବହୁତ ଭଲ ରହିଛି। ତେବେ ଏ ଥିଲା ଫ୍ରେଣ୍ଡସ୍, ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଆର୍ଆଇ ଏବଂ ଅମିନ ପଦବୀ ପାଇଁ ନିଯୁକ୍ତିଟି। ଯାହା ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା, ତାହା ଆପଣମାନଙ୍କୁ ଜଣାଇ ଦେଇଛୁ। କିଛି କହିବା ପାଇଁ ଚାହୁଁଥିଲେ ଆମକୁ କମେଣ୍ଟସ୍ କରନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।